ଆଜିଠାରୁ ଆରମ୍ଭ ହୋଇଛି ଗୋପାଳପୁର ବେଳାଭୂମି ମହୋତ୍ସବ। ମହୋତ୍ସବର ପ୍ରଥମ ରଜନୀର ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ସମ୍ବଲପୁରୀ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ। ମଣ୍ଟୁଙ୍କ ଗୋଟିଏ ପରେ ଗୋଟିଏ ଗୀତରେ ଦର୍ଶକ ଝୁମି ଉଠିଥିଲେ। ମଣ୍ଟୁଙ୍କ ସମ୍ବଲପୁରୀ ସୁପରହିଟ୍ ଗୀତଗୁଡ଼ିକ ଦର୍ଶକଙ୍କୁ ମତୁଆଲା କରିଥିଲା। ସେହିପରି ଅଲିଉଡ୍ର ଅନ୍ୟତମ ଜଣାଶୁଣା ଗାୟିକା ଦିପ୍ତୀରେଖା ପାଢ଼ୀ ଓ ଅନ୍ୟମାନଙ୍କ ବିଭିନ୍ନ ଓଡ଼ିଆ ଗୀତ ପରିବେଷଣ ଦର୍ଶକଙ୍କ ମନ କିଣି ନେଇଥିଲା। ଦୀର୍ଘ 2 ବର୍ଷ ପରେ ହେଇଥିବା ଗୋପାଳପୁର ବେଳାଭୂମି ମହୋତ୍ସବ ଦେଖିବା ପାଇଁ ପ୍ରଥମ ଦିନରୁ ହିଁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଫୁଡ୍ କୋର୍ଟ, ମୀନା ବଜାର ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେହିପରି ଆଜିର ସନ୍ଧ୍ୟାର ଅନ୍ୟତମ ଆକର୍ଷଣ ଥିଲେ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ। ବ୍ରହ୍ମପୁରରୁ ପବିତ୍ର ଚୌଧୁରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।